ନିମାପଡ଼ା ରାସ୍ତାରେ କି ଦୃଶ୍ୟ, ଭାଇରାଲ ହେଉଛି ଭିଡିଓ। ନିମାପଡ଼ା ବିଚ୍ ରାସ୍ତାରେ ଗାଡ଼ିକୁ ଅଟକାଇଲେ, ଆଉ ଏହାପରେ ଗାଡ଼ିକୁ ଭାଙ୍ଗିବା ସହ ଭିତରେ ଥିବା ୪ ଜଣଙ୍କୁ ଘୋଷାଡ଼ି ଆଣିଲେ, ଗୋଡ଼ାଇ ଗୋଡ଼ାଇ ପିଟିଲେ। ଚିତ୍କାର ଉପରେ ଚିତ୍କାର କରୁଥିଲେ ଯୁବକମାନେ। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲେ। କାହାର ଗୋଡ଼, କାହାର ହାତ, କାହାର ମୁଣ୍ଡ ସବୁଠିକୁ ହାଣି ପକାଇଛନ୍ତି, ଯାହାର ଭିଡିଓ ଭାଇରାଲ ହେଉଛି। ଏମିତି କ'ଣ ହେଲା ବିଚ୍ ରାସ୍ତାରେ? କାହିଁକି ଗାଡ଼ିକୁ ଅଟକାଇଲେ ଆଉ କାହିଁକି ଯୁବକମାନଙ୍କୁ ଆକ୍ରମଣ କଲେ? କ'ଣ ରହିଛି ମୁଖ୍ୟ କାରଣ? ପୁଣି ଭାଇଗିରିର ଭିଡିଓ ଭାଇରାଲ। ପୁରୀ ନିମାପଡ଼ା ରାସ୍ତାରେ ଗାଡ଼ିକୁ ଅଟକାଇ ଭାଙ୍ଗିଲେ, ଭିତରେ ୪ ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲେ। ପୁରୀ ଜିଲ୍ଲା ନିମାପଡ଼ା ବିଚ୍ ରାସ୍ତାରୁ ଆସିଛି ଏଭଳି କିଛି ଭିଡିଓ, ଯେଉଁ ଭିଡିଓକୁ ଯିଏ ଦେଖୁଛି ସେ ହୋଇଯାଉଛି ଆଶ୍ଚର୍ଯ୍ୟ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏମିତି କ'ଣ ଘଟିଲା ବିଚ୍ ରାସ୍ତାରେ? କାହିଁକି ଏଭଳି ଆକ୍ରମଣ କଲେ?
୩ ଜଣ, ତାଙ୍କ ଡ୍ରାଇଭର ସିଏ ଆଉ ତାଙ୍କ ପୁଅ। ସିଏ ଆଉ ତାଙ୍କ ଡ୍ରାଇଭର ଆସୁଥିଲେ ଆମ ଗାଡ଼ିକି ପିଛା କରି କରି। ତାଙ୍କ ପୁଅ ଜୟଶ୍ରୀ ଛକରେ ଆମ ଗାଡ଼ିକି ଅଟକେଇ ଗାଡ଼ି ଉପରକୁ ସକଚର ପାଇପରେ କାଚକୁ ବାଡ଼େଇକି, ତାପରେ ସେ ଭାଇଙ୍କି ବାଡ଼େଇକି, ମୋତେ ବାଡ଼େଇକି, ମୋ ବେକରେ ସୁନା ଚେନ୍ ଥିଲା, ସୁନା ଚେନ୍ ବିଡ଼ି ନେଇଯାଇଛନ୍ତି। ତା ବ୍ରେସଲେଟ୍ ଥିଲା ଆଉ ଗାଡ଼ିରେ ଥିଲା 10,000 ଟଙ୍କା କ୍ୟାସ୍ ନେଇକି ଯାଉଥିଲୁ ବରଯାତ୍ରୀ ନେଇକି, ସେଠି ଖର୍ଚ୍ଚ ଦିଆହବ ବୋଲି। ସେତିକି ତା ପଇସା ପତ୍ର ସବୁ ନେଇଯାଇଛନ୍ତି। ଆମ ବାଡ଼ିଆ ବାଡ଼ି କଲେ, ଆମେ ଯେମିତି ଦୌଡ଼ା ଦୌଡ଼ି କଲୁ, 112କୁ ଫୋନ୍ କଲୁ, 112 ଆସିକି ପହଞ୍ଚିଲା ଭିତରେ ସେ ଗାଡ଼ି ନେଇକି ପଳେଇଛନ୍ତି। ଗାଡ଼ିର ଆଗ ବନେଟ୍ ଭାଙ୍ଗି ଦେଇଛନ୍ତି, ଉପର ସବୁ ହୁଡ୍ ଭାଙ୍ଗି ଦେଇଛନ୍ତି, କାଚ ଫାଚ ମିରର ଫିରର ଗାଡ଼ି ଭିତରେ ପଶିକି ଡିସପ୍ଲେ ଫିସପ୍ଲେ ସବୁ ଭାଙ୍ଗି ଦେଇଛନ୍ତି। ନା, ଆମେ ଚିହ୍ନିନୁ ତାଙ୍କୁ ସେ କିଏ। ଆମକୁ ସାଇଡ୍ ମାରି ଆସିଲେ। ତାଙ୍କ ଡ୍ରାଇଭର ପୁରା ଏକ୍ସେସ୍ ମଦ ପିଇ ଦେଇଥିଲେ ତାଙ୍କ ଡ୍ରାଇଭର।
ନିମାପଡ଼ାରେ ଭାଇଗିରିର ଭିଡିଓ ହେଲା ଭାଇରାଲ। ସାଇଡ୍ ମରାକୁ କେନ୍ଦ୍ର କରି ୪ ଜଣ ଯୁବକଙ୍କୁ ରାସ୍ତା ମଝିରେ ମରଣାନ୍ତକ ଆକ୍ରମଣ ସହିତ ଗାଡ଼ିକୁ ଭଙ୍ଗାରୁଜା କଲେ। ପୁରୀ ଜିଲ୍ଲା ନିମାପଡ଼ାରେ ଭାଇଗିରିର ଭିଡିଓ ହେଉଛି ଭାଇରାଲ। ସାମାନ୍ୟ ସାଇଡ୍ ମରାକୁ କେନ୍ଦ୍ର କରି ଗୋଟିଏ କାରରେ ପିପିଲିରୁ ଚାରିଛକ ଅଭିମୁଖେ ଆସୁଥିବା ୪ ଜଣ ଯୁବକଙ୍କୁ ଅନ୍ୟ ଏକ କାରରେ ଥିବା କିଛି ଦୁର୍ବୃତ୍ତ ନିମାପଡ଼ା ଜୟଶ୍ରୀ ଛକ ନିକଟରେ ଅଟକାଇଲେ। ଆଉ ଏହାପରେ କିଛି ପଚାରିଲେନି, ଅଚାନକ ଆକ୍ରମଣ ପରେ ଆକ୍ରମଣ କଲେ।
ତଳଣ୍ଡିଆ ଛକଟି ଆମେ ଆସୁଥିଲୁ, ସେ ଗାଡ଼ି ନେଇକି ଆସିଲେ ଆମକୁ ଗୋଟେ ମାନେ ଜୋରଦାର ଗୋଟେ ଓଭରଟେକ୍ ମାରିଲେ, ସାଇଡ୍ ମାରିଲା ଟାଇପ୍ର। ତାହେଲେ ଆମ ଗାଡ଼ି ସାଇଡ୍ ହେଲା ବାମ ପଟକୁ। ତାପରେ ଆମେ ତାଙ୍କୁ ଟିକେ ଗାଡ଼ି ପଚାରିଲୁ, ଭାଇନା କ'ଣ ଏମିତି ଗାଡ଼ି ଚଲାଉଛ? ତାପରେ ତ ଭାଇ ଗୁଣ୍ଡାଗର୍ଦି ଦେଖେଇଲେ। ଆଉ କ'ଣ କଲେ, କ'ଣ ସାଙ୍ଗେ ସାଙ୍ଗେ ଡୋର୍ ଖୋଲିଲେ, ବାହାରିଲେ, ବାଡ଼େଇଲେ। ଆମ ପିଲା ଗୋଟେ ଆଗୁଆ ଧକ୍କା ଫକ୍କା ମରାମରି, ଫାଷ୍ଟ ଟିକେ ଯୁକ୍ତି ତର୍କ ହେଲା, ତାପରେ ଧକ୍କା ଧକ୍କା ମରାମରି କଲେ। ତାପରେ ସିଧା ଆଇଲେ ଜୟଶ୍ରୀ ଛକ ଟିକେ, ଆମେ ଧୀରେ ଧୀରେ ଆଉଛୁ, ଜୟଶ୍ରୀ ଛକ ଟିକେ ଗାଡ଼ି ଓଗାଳିଲେ, ଗାଡ଼ି ଉପରେ ଆଟାକ୍, ପୁରା ଗାଡ଼ି ଉପରେ ଚଢ଼ିକି କାଚ ଫାଚ ଭାଙ୍ଗି ପଛ ଆଡ଼ୁ ଡୋରୁ ଯୋଉ ଆମର ଜଗ୍ ରଡ଼ ବାହାର କରି ବାଡ଼ିଆ ବାଡ଼ି କଲେ। ଆଉ ଆମେ ଗାଡ଼ିରେ 5 ଜଣ ଥିଲୁ, 4 ଜଣ। ସେମାନେ ଆମେ ଜାଣିନୁ, ସେମାନେ ଗାଡ଼ିରେ 3 ଜଣ ଥିଲେ। ବାକି ଫଟୋ ଭିଡ଼ିଓ ଅଛି ସବୁ। ନା, ଆମେ ଆସୁଥିଲୁ ବରଯାତ୍ରୀ, ଆମେ ଯାଉଥିଲୁ, ସିଏ ବି ପିପିଲି ଆଡ଼ୁ ହିଁ ଆସୁଥିଲେ। ଏମିତି ହେଇଛି। ଗାଡ଼ିଟା ବି ତ ଦେଖିଥିବେ କ'ଣ କରିଛନ୍ତି, ପିଲାଙ୍କ ଅବସ୍ଥା ଦେଖ।
ରାସ୍ତା ମଝିରେ ତାଙ୍କ କାରକୁ ଭଙ୍ଗାରୁଜା କରିଥିବାର ଭିଡିଓ ମଧ୍ୟ ଆପଣମାନେ ଦେଖିପାରୁଥିବେ। ନିମାପଡ଼ା ଥାନାରେ ଏନେଇ ଅଭିଯୋଗ ମଧ୍ୟ ହୋଇଛି। ତେବେ ଦୁର୍ବୃତ୍ତଙ୍କର ଆକ୍ରମଣରେ ଡ୍ରାଇଭର ସମେତ ୩ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଭଙ୍ଗାରୁଜା ହୋଇଥିବା କାରକୁ ଜବତ କରିଥିବା ବେଳେ ଆକ୍ରମଣ କରିଥିବା ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ ଅନ୍ୟପଟେ ଗଣ୍ଡଗୋଳର ସମ୍ପୂର୍ଣ୍ଣ ଦୃଶ୍ୟ ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଏଭଳି ଦୃଶ୍ୟକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଛନ୍ତି। ଏମିତିକି ଯାତାୟାତ କରୁଥିବା ଲୋକେ ବି ଛାନିଆ ହୋଇଗଲେଣି। କାହିଁକି ଏଭଳି ଆକ୍ରମଣ କରୁଛନ୍ତି, କ'ଣ ରହିଗଲା ଭୁଲ? ଅଭିଯୋଗ ଆଧାରରେ ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିବା ନିମନ୍ତେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।